ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆନ୍ଦୋଳନକୁ ସ୍ଥଗିତ କଲା ମିଳିତ କ୍ରିୟାନୁଷ୍ଠାନ କମିଟି। ବରଗଡ଼ ଜିଲ୍ଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବିରେ ଗତ ଜାନୁଆରୀ 8 ତାରିଖରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏନେଇ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଉପସ୍ଥାପନା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି କ୍ରମେ ମିଳିତ କ୍ରିୟାନୁଷ୍ଠାନ କମିଟିରୁ ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଏକ ଚିଠି ମାଧ୍ୟମରେ ଅବଗତ କରାଯାଇଥିଲା। ଏହାପରେ ଆନ୍ଦୋଳନକୁ ସ୍ଥଗିତ କରାଯିବା ସହ ଧାରଣା ଭଙ୍ଗ କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ଆମେ ମିଳିତ କ୍ରିୟାନୁଷ୍ଠାନ କମିଟିର ନିଷ୍ପତ୍ତି କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପାଇଁ ଯାଇଥିଲୁ ଏବଂ ଏକ ସର୍ବଦଳୀୟ ବୈଠକ, ଯୁଗାନ୍ତକାରୀ ଐତିହାସିକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେଇଥିଲା। ସେଠାରେ ଆମର ବିଜୟ ରଞ୍ଜନ ସିଂ ବରିହା ପୂର୍ବତନ ମନ୍ତ୍ରୀ, ଆମର ପ୍ରଦୀପ ପୁରୋହିତ, ସତ୍ୟଭୂଷଣ ସାହୁ, ସମସ୍ତ ନିର୍ବାଚିତ ଜନପ୍ରତିନିଧି କ୍ରିୟାନୁଷ୍ଠାନ କମିଟି ସାଥିରେ ଯାଇଥିଲେ।
ଏଟା ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପାଇଁ ଦୀର୍ଘ ଦିନ ଧରିକିରି ଆନ୍ଦୋଳନ ଚାଲିଥିଲା, ଧାରଣାରେ ବସିଥିଲେ କ୍ରିୟାନୁଷ୍ଠାନ କମିଟି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ୍ରିୟାନୁଷ୍ଠାନ କମିଟି ଯାଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ଆଜି କ୍ରିୟାନୁଷ୍ଠାନ କମିଟି ତାଙ୍କର ନିଷ୍ପତ୍ତି ଗ୍ରହଣ କରିଛନ୍ତି। କାଲିଠୁ ସବୁ ଅଫିସ ଯେମିତି ତାଙ୍କର ସ୍ୱାଭାବିକ କାର୍ଯ୍ୟାନୁଷ୍ଠାନ ମାନେ ଖୋଲା ରହିବ।